ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ତ ଆଜି ଟିକେ ଆସିଲେ ଟିକେ ଆମର ପନିପରିବା କ'ଣ ଲାଗିଛି ଟିକେ ଦେଖିବା, ଆଉ କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି, ଆଉ କଣ୍ଟିନ୍ୟୁ କରନ୍ତୁ। ଏଠି ଆମର ଏଇ ବିରି ପଡ଼ିଛି, ବିରି ଗଛଟା ହେଇଗଲାଣି, ବଡ଼ ବଡ଼ ହେଇଗଲାଣି। ଆଉ ଏଠି ବିନ୍ସ, ଝୁଡ଼ୁଙ୍ଗ। ଓକେ, ଏଇଟା ହେଉଛି ଆମର ଝୁଡ଼ୁଙ୍ଗ ଗଛ। ଝୁଡ଼ୁଙ୍ଗ ଗଛ ଲାଇନ୍ ଲାଗିଛି। ମୁଁ କାଲି ଆସିଥିଲି, କାଲି ଏଇଠି ସବୁ ଏଇ ଦେଖୁଥିବେ, ଏଇଠି ପକେଇଛି ଭେଣ୍ଡି ମଞ୍ଜି, ସେ ହେବ। ଆଉ ଏଇଠି ଶାଗ ଲାଗିଛି, ଶାଗ ଗଛଟା ହେଲାଣି, ଟିକେ ଟିକେ ପାଣି ଦିଆହେଉଛି, ସେ ଆହୁରି ପଡ଼ିଛି, ହେବ ତ। ଓକେ, ଆଉ ଆମର ଗୁଆଁର ଲାଗିଛି, ଆଉ ଦେଖୁଥିବେ ଗୁଆଁର ଫଳିଛି। ଆଉ ବେଶୀ କିଛି ଫଳିନି ଗଛ, ଏବେ ଧୀରେ ଧୀରେ ଫଳ ଆସୁଛି, ଆଉ ଆଗକୁ ହେବ, ଦେଖାଯାଉ କେତିକି ବାହାରୁଛି। କାରଣ ବର୍ଷା ଦିନ ଗଲାଣି ନା, ଶୀତ ଆସିବ ବର୍ତ୍ତମାନ, ତ ସେଥିପାଇଁ ଯେତିକି ଚିହ୍ନା ହେଲା ଆଗକୁ ଦେଖେଇବି କେତିକି କ'ଣ ବାହାରୁଛି। ତ ଦେଖୁଥିବେ, ଏଇଟା ଗୋଟେ ଗୁଆଁର ଗଛଟା ଯେମିତି ତଳକୁ ମାଡ଼ି ଅଛି। ଏଇ ହେଉଛି ଗୁଆଁର ଗଛ। ଆଉ ବାଇଗଣ ଗଛ ତ ଦେଖିବେ, ବାଇଗଣ ଗଛ କେଡ଼େ କେଡ଼େ ହେଲାଣି। ବାଇଗଣ ଗଛ ପୁରା ଏକାଥରେ ବଡ଼ ବଡ଼ ହେଲାଣି, ମଉଚା ହେଇଗଲାଣି। ବାଇଗଣ ଖାସ୍ ବାହାରି ସାରିଲାଣି, ଏବେ ବର୍ଷା ଯେଉଁ ହେଇଥିଲା, ଆଉ ବାହାରିବ। ଆଉ ପୁରା ବାଇଗଣ ଗଛ ଏତିକି ଲଗା ହେଇଛି, ଖାଇବା ପାଇଁ ହେଇଯାଉଛି। ଏମିତି ତ 2ଟା 3ଟା 4 5ଟା ଏମିତି ବାହାରିବା ଦରକାର। ଗୁଆଁର, ବାଇଗଣ, ଏପଟେ କଲରା ଲାଗିଥିଲା, କଲରା ଗଛ ଧୀରେ ଧୀରେ ମଲାଣି, କଲରା ହେଇଛି, କ'ଣ ହେଉଛି କ'ଣ ନାହିଁ ଦେଖେଇବା। ଆଉ ଗୁଆଁର ଗଛ ତ ପୁରା ଜଙ୍ଗଲ ହେଇକି ଅଛି, ଆଉ ମୁଁ ଜଙ୍ଗଲ ଭିତରକୁ ପଳେଇ ଆଉ। ଆଣିଥିଲି ଉଡ଼ାର ଭେଣ୍ଡି କିଣିକି ଆଣିଥିଲି, ମଞ୍ଜି ପକା ହେଇଛି, ମଞ୍ଜି ଏଇଠି ଗଛ ହେଇଛି, ହଁ ସେଇଠି ବି ଗଛ ହେଇଛି। ଏମିତି ଗଛ ଲଗା ହେଉଛି, ଆଉ ଲଗା ହେଉଛି, ଧୀରେ ଧୀରେ ଖାଆ ହେଉଛି। ଆଉ ଏଇଠି ମୂଳା ଗଛ ବି ଲାଗିଛି, ମୂଳା ଗଛ ତ କିଛି ନାହିଁ, ଏମିତି ଅଳ୍ପ ବହୁତ ଲଗା ହେଉଛି ଘର ପାଇଁ, ସେତିକି ଖାଆ ହେଉଛି, ଆଉ କିଛି ନାହିଁ, ଏତିକି ଖାସ୍ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।